ତୁର୍କିଶ ଏୟାରଲାଇନ୍ସ ବିମାନରେ ଲାଗିଲା ନିଆଁ। ଟାୟାରରେ ନିଆଁ ଲାଗି ଅଗ୍ନିକାଣ୍ଡ। କାଠମାଣ୍ଡୁ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ଅବତରଣ ବେଳେ ଅଘଟଣ ଘଟିଛି। ତ୍ରିଭୁବନ ବିମାନ ବନ୍ଦରରେ ଅବତରଣ ସମୟରେ ତୁର୍କିଶ ଏୟାରଲାଇନ୍ସର ଏକ ବିମାନର ଟାୟାରରେ ନିଆଁ ଲାଗିଯାଇଥିଲା। ନିଆଁକୁ ଲିଭାଇ ଦିଆଯାଇଥିବା ବେଳେ ସମସ୍ତ ଯାତ୍ରୀଙ୍କୁ ସୁରକ୍ଷିତ ଭାବେ ସ୍ଥାନାନ୍ତର କରାଯାଇଛି। ପ୍ରଧାନମନ୍ତ୍ରୀ ମୋଦିଙ୍କ ସୋମନାଥ ଗସ୍ତ। ଗୁଜରାଟ ସୋମନାଥରେ ମୋଦିଙ୍କ ବିରାଟ ରୋଡ୍ ଶୋ। ସୋମନାଥ ଧାମ ପ୍ରତି ଉତ୍ସର୍ଗୀକୃତ ଭାବନା ବ୍ୟକ୍ତ କଲେ ମୋଦି। ଆଧୁନିକ ସୋମନାଥ ମନ୍ଦିର ପ୍ରତିଷ୍ଠାର 75 ବର୍ଷ ପୂର୍ତ୍ତି ଉପଲକ୍ଷେ ଉତ୍ସବର ମାହୋଲ ଦେଖିବାକୁ ମିଳିଛି। ପଶ୍ଚିମବଙ୍ଗରେ ଚନ୍ଦ୍ରନାଥ ରଥ ହତ୍ୟା ଘଟଣାରେ 3 ଗିରଫ। ବିହାର ବକ୍ସରରୁ 2 ଓ ଉତ୍ତରପ୍ରଦେଶ ବାଲିଆରୁ ଜଣଙ୍କୁ ଗିରଫ କରାଯାଇଛି। ମଧ୍ୟମଗ୍ରାମ ପୋଲିସ ଅଧିକ ତଦନ୍ତ ଜାରି ରଖିଛି। କୋଲକାତା ନିକଟ ବାଲିର ଏକ ଟୋଲ୍ ବୁଥରେ ଆକ୍ରମଣକାରୀମାନେ କରିଥିବା ୟୁପିଆଇ ପେମେଣ୍ଟକୁ ପୋଲିସ ଟ୍ରାକ୍ କରିବା ପରେ ଅଭିଯୁକ୍ତଙ୍କୁ ଗିରଫ କରିଛି। ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀଙ୍କ ବ୍ୟକ୍ତିଗତ ସହାୟକ ଚନ୍ଦ୍ରନାଥ ରଥଙ୍କୁ ଗୁଳି କରି ହତ୍ୟା କରିଥିଲେ ଦୁର୍ବୃତ୍ତ। ମୁଖ୍ୟମନ୍ତ୍ରୀ ହେବା ପରେ ଶୁଭେନ୍ଦୁ ଅଧିକାରୀଙ୍କ ବଡ଼ ନିଷ୍ପତ୍ତି। ଭାରତ ବାଂଲାଦେଶ ସୀମାରେ ଫେନ୍ସିଂ ପାଇଁ ଜମି ଯୋଗାଇବାକୁ ଘୋଷଣା। 864 କିଲୋମିଟର ଦୀର୍ଘ ସୀମାନ୍ତ ଏଯାବତ୍ ଫେନ୍ସିଂ ହୋଇପାରିନଥିଲା। ବିଦାୟୀ ମୁଖ୍ୟମନ୍ତ୍ରୀ ମମତା ଜମି ଦେଉନଥିବାରୁ ଫେନ୍ସିଂ ହୋଇପାରୁନଥିଲା। ଫଳରେ ବାଂଲାଦେଶ ପଟୁ ଦେଶକୁ ଅନୁପ୍ରବେଶ ମାତ୍ରା ଅଧିକ ହେଉଥିଲା। ରାଜ୍ୟରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ଅଭିଯୋଗ କରି କଂଗ୍ରେସର ଆନ୍ଦୋଳନ। କମିଶନରେଟ୍ ପୋଲିସ କାର୍ଯ୍ୟାଳୟ ଘେରାଉ କଲା ଦଳ। ଘେରାଉ ସହ ପୋଲିସ ଉପରକୁ ଟମାଟୋ ମାଡ଼ କରିଛି କଂଗ୍ରେସ। ଶତାଧିକ କର୍ମୀ ଏହି ଆନ୍ଦୋଳନରେ ସାମିଲ ହୋଇଛନ୍ତି। ଭକ୍ତଙ୍କ ଗଡ଼ରେ ମୋକିମଙ୍କ ଶକ୍ତି ପ୍ରଦର୍ଶନ। ଆଜି କଳାହାଣ୍ଡି ଜିଲ୍ଲା ଭବାନୀପାଟଣାରେ ଓଜେସିର ଜନସମାବେଶ ଅନୁଷ୍ଠିତ ହୋଇଛି। ଜନସମାବେଶରେ ପ୍ରାୟ 10,000ରୁ ଅଧିକ ଲୋକ ସାମିଲ ହୋଇଛନ୍ତି। ଏହି ଅବସରରେ କଳାହାଣ୍ଡି ଜିଲ୍ଲାର ଅନେକ ସମସ୍ୟାକୁ ନେଇ ପ୍ରଶ୍ନ ଉଠାଇଛି ଓଜେସି ଏବଂ ଓଜେସି ନେତା ମହମ୍ମଦ ମୋକିମ। ଖସିଲା ସେୟାର ବଜାର। ଉଭୟ ସେନ୍ସେକ୍ସ ନିଫ୍ଟି ସୂଚକାଙ୍କ ଖୋଲୁ ଖୋଲୁ ହିଁ କ୍ରାସ୍। ମାର୍କେଟ ଖୋଲିବା ବେଳେ ସେନ୍ସେକ୍ସ 800 ପଏଣ୍ଟରୁ ଅଧିକ କମିଥିବା ବେଳେ ନିଫ୍ଟି 200 ପଏଣ୍ଟରୁ ଅଧିକ ତଳକୁ ଖସିଛି। ଆମେରିକା ଇରାନ ମଧ୍ୟରେ ଶାନ୍ତି ପ୍ରସ୍ତାବ ଉପରେ ସମ୍ମତି ନ ହେବାରୁ କ୍ରୁଡ୍ ଅଏଲର ଦର ବଢ଼ିଥିବା ବେଳେ ଏହାର ପ୍ରଭାବ ସେୟାର ମାର୍କେଟ ଉପରେ ପଡ଼ିଛି। ଭୁଲ ଇଞ୍ଜେକ୍ସନ ପାଇଁ ରୋଗୀ ମୃତ୍ୟୁ ଅଭିଯୋଗ। ବଲାଙ୍ଗୀର ଜିଲ୍ଲା କର୍ଲାପିଟା ଗାଁରେ ଘଟିଛି ଅଭାବନୀୟ ଘଟଣା। ମୃତ ବୃଦ୍ଧା ହେଲେ କୌଶଲ୍ୟା ପନିକା। ଗତକାଲି କୌଶଲ୍ୟା ଅସୁସ୍ଥ ହେବାରୁ ନାତୁଣୀ ସହିତ ହଳଦୀ ଗାଁର ଟୁନୁ ବଗର୍ତ୍ତୀଙ୍କ ମେଡିକାଲ ଷ୍ଟୋରକୁ ଯାଇଥିଲେ। ସେଠାରେ ଏକ ଇଞ୍ଜେକ୍ସନ ନେଇଥିଲେ। ଏହାପରେ କୌଶଲ୍ୟାଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ଘଟଣାସ୍ଥଳରେ ମୁରିବାହାଲ ପୋଲିସ ପହଞ୍ଚି ତଦନ୍ତ କରୁଛି। ପୁଣି ଦାଦନ ଖଟିବାକୁ ଯାଇ ଶ୍ରମିକ ମୃତ। ଅକାଳରେ 3 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଅନେକ ଗୁରୁତର ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ମୃତକ ହେଲେ କୋରାପୁଟ ଜିଲ୍ଲା କାକିରିଗୁମା ଥାନା ପଞ୍ଚଡ଼ା ଗାଁର ଦିବା ଜାନି, ମେଘ ଜାନି ଓ ପିଙ୍କୁ ଜାନି। ସେମାନେ ଆନ୍ଧ୍ରପ୍ରଦେଶ ସ୍ଥିତ ଧଞ୍ଜା ଶ୍ରୀକେଶ ନାମକ ପଥର କମ୍ପାନୀରେ କାମ କରିବାକୁ ଯାଇଥିଲେ। ବିଷାକ୍ତ ପାଉଡର ଓ ଧୂଳି ଯୋଗୁଁ ମୃତ୍ୟୁ ହୋଇଥିବା ଜଣାପଡ଼ିଛି।
ଆମର ଏଠି ପିଲାମାନେ ପ୍ରାୟ ଗୋଟେ 8-10ଟା ପିଲା ଯାଇଥିଲେ ଆନ୍ଧ୍ରାରେ ଆମର ସିଏ ପଥର ଫ୍ୟାକ୍ଟ୍ରି କାମ କରିବାକୁ। ଆଉ ଆମର ଯେତିକି ପିଲା ବି ମରିଛନ୍ତି, 4-5ଟା ପିଲା ମଲେଣି। ବର୍ତ୍ତମାନ ଆଉ 4-5 ଜଣ ପିଲା ସିରିୟସ୍ ଅଛନ୍ତି। ବର୍ତ୍ତମାନ ଗୋଟେ ମେଡିକାଲ ଅଛି, 15 ଦିନ ହେଲା ପିଲା ମେଡିକାଲରେ ବି ପଡିଛି। ତାର ବ୍ୟବସ୍ଥା ବି ଆଜି ପର୍ଯ୍ୟନ୍ତ କରୁନାହିଁ। ଖାଲି ବହୁତ ଅସୁବିଧାର ସମ୍ମୁଖୀନ କରୁଛନ୍ତି।
ଚିକିଟି ରାମଚନ୍ଦ୍ରପୁର ପିଇଓ ଦଣ୍ଡପାଣି ପାତ୍ରଙ୍କ ମୃତ୍ୟୁକୁ ନେଇ ପ୍ରଶ୍ନ ଉଠାଇଛନ୍ତି ପରିବାର। ସାମ୍ବାଦିକ ସମ୍ମିଳନୀ କରି ପତ୍ନୀ ଜାନକୀ କହିଛନ୍ତି, ଚିକିଟି ଅତିରିକ୍ତ ତହସିଲଦାରଙ୍କ ପାଇଁ ମୋ ସ୍ୱାମୀଙ୍କ ମୃତ୍ୟୁ ହୋଇଥିବା ସେ ଅଭିଯୋଗ ଆଣିଛନ୍ତି। ମାନସିକ ଭାରସାମ୍ୟ ହରାଇ ଗତ 4 ତାରିଖରେ ଜୀବନ ହାରିଥିଲେ ପିଇଓ। ତୁରନ୍ତ ସମ୍ପୃକ୍ତ ମହିଳା ଅଫିସରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନ ନେଲେ ଜଗଦଲପୁର ଗ୍ରାମବାସୀଙ୍କ ପକ୍ଷରୁ ବ୍ରହ୍ମପୁର ଏସ୍ପି ଅଫିସ ଘେରାଉ କରାଯିବ ବୋଲି ଚେତାବନୀ ଦେଇଛନ୍ତି। ଓଟିଭିରେ ଖବର ପ୍ରସାରଣ ପରେ ଚେତିଲା ପ୍ରଶାସନ। ଧାମନଗର ଥାନା ଡମାଡ଼ି ଗାଁରେ 4 ବର୍ଷର ଝିଅକୁ ବିକ୍ରି ଖବର ପ୍ରସାରଣ ପରେ ତଦନ୍ତ ପାଇଁ ପହଞ୍ଚିଛି ପ୍ରଶାସନ। ବାଲେଶ୍ୱରର ଜଣେ ବ୍ୟକ୍ତିଙ୍କୁ ମାତ୍ର 15,000 ଟଙ୍କାରେ ଝିଅକୁ ବିକ୍ରି କରିବା ଘଟଣା ଜଣାପଡ଼ିବା ପରେ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ସୃଷ୍ଟି ହୋଇଥିଲା। ଘଟଣାସ୍ଥଳରେ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ଶୁଭଶ୍ରୀ ପରିଆଡ଼ି, ରମାକାନ୍ତ ଜେନାଙ୍କ ସମେତ ଧାମନଗର ଥାନାର ଏସ୍ଆଇ ରଶ୍ମିତା ମଲ୍ଲିକ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ପୋଲିସ ଘଟଣାର ସମସ୍ତ ପର୍ଯ୍ୟାୟକୁ ତନଖି କରୁଥିବା ବେଳେ ଝିଅଟିର ସୁରକ୍ଷା ଓ ବର୍ତ୍ତମାନ ସେ କେଉଁଠି ଅଛି ସେ ନେଇ ଚିନ୍ତା ବଢ଼ିଛି। 10 ଗ୍ରାମ ଧଳା ଜହର ସହ କାର ଜବତ। 4 ଅଭିଯୁକ୍ତଙ୍କୁ ଗିରଫ କଲା ପୋଲିସ। ଗତକାଲି ଖୋର୍ଦ୍ଧା ଜିଲ୍ଲା 16 ନମ୍ବର ଜାତୀୟ ରାଜପଥ କୟତପଲା ଛକରେ ଧଳା ଜହର କାରବାର ଚାଲିଥିଲା। ଖବର ପାଇ ନାଚୁଣୀ ପୋଲିସ 4 ଜଣଙ୍କୁ ଗିରଫ କରିବା ସହ ସେମାନଙ୍କଠାରୁ 10 ଗ୍ରାମ ବ୍ରାଉନ ସୁଗର ସମେତ ଏକ ଅଲ୍ଟୋ କାର ଜବତ କରିଛି। 3 ଅଭିଯୁକ୍ତଙ୍କ ଘର ଗଞ୍ଜାମ ଜିଲ୍ଲାରେ ହୋଇଥିବା ବେଳେ ଅନ୍ୟ ଜଣେ ଖୋର୍ଦ୍ଧା ଜିଲ୍ଲାର। ଆଜି ସବୁ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ନାଚୁଣୀ ପୋଲିସ।
ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା ଗମ୍ଭାରିଆ ପୋଲରେ ଦୁର୍ଘଟଣା। ଭାରସାମ୍ୟ ହରାଇ ବ୍ରିଜ୍ ତଳକୁ ଖସିପଡ଼ିଲା କୁକୁଡ଼ା ଦାନା ବୋଝେଇ ପିକଅପ୍ ଭ୍ୟାନ୍। ଗାଡ଼ିର ଚାଳକ କାର୍ତ୍ତିକ ପ୍ରଧାନ ଏବଂ ହେଲ୍ପର ପ୍ରତାପ ଦେହୁରୀ ଆହତ ହୋଇଛନ୍ତି। ଦୁହିଁଙ୍କୁ 108 ଆମ୍ବୁଲାନ୍ସ ଯୋଗେ ପରଜଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଗାଡ଼ିଟିକୁ ଜବତ କରି ଅଧିକ ତଦନ୍ତ ଜାରି ରଖିଛି। କାମାକ୍ଷାନଗର ଥାନା 53 ନମ୍ବର ଜାତୀୟ ରାଜପଥରେ ଅଭାବନୀୟ ଘଟଣା। ଡମ୍ପର ଚକା ତଳେ ଚାପି ହୋଇ ଜଣଙ୍କର ମୃତ୍ୟୁ ହୋଇଛି। ମୃତକ ଜଣକ ହେଲେ କନ୍ଦରସିଙ୍ଗା ଗାଁର ଦେବରାଜ ଖଟୁଆ। ଖବର ପାଇ କାମାକ୍ଷାନଗର ପୋଲିସ ପହଞ୍ଚି ଡମ୍ପରକୁ ଜବତ କରିଛି। ଏହାସହ ମୃତଦେହକୁ କାମାକ୍ଷାନଗର ମେଡିକାଲରେ ଭର୍ତ୍ତି କରି ଅଧିକ ତଦନ୍ତ ପୋଷ୍ଟମର୍ଟମ ପାଇଁ ପଠାଇ ଅଧିକ ତଦନ୍ତ ଆରମ୍ଭ କରିଛି। ମାଲକାନଗିରି 326 ନମ୍ବର ଜାତୀୟ ରାଜପଥରେ ଦୁର୍ଘଟଣା। ଅଳ୍ପକେ ବର୍ତ୍ତିଲେ ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ। ଓଏସ୍ଆରଟିସିର ବସ୍ ଜିଲ୍ଲା ମୁଖ୍ୟ କୃଷି ଅଧିକାରୀଙ୍କ କାରକୁ ଧକ୍କା ଦେଇଥିଲା। ମୁଖ୍ୟ କୃଷି ଅଧିକାରୀଙ୍କ ଡ୍ରାଇଭର ଗୁରୁତର ଆହତ ହୋଇଥିବା ଜଣାପଡ଼ିଛି। ବସ୍ରେ ବସିଥିବା ଯାତ୍ରୀଙ୍କ କୌଣସି କ୍ଷତି ହୋଇନଥିବା ବେଳେ ଆହତଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି।
ଆଜି ସକାଳେ 7ଟା ପାଖାପାଖି ଆମର ସିଡିଏ, ଆମର ଚିଫ୍ ଡିଷ୍ଟ୍ରିକ୍ଟ ଏଗ୍ରିକଲଚର ଅଫିସରଙ୍କ ଗାଡ଼ି ଆକ୍ସିଡେଣ୍ଟ ହେଇଥିଲା। ସେ ଯେତେବେଳେ ଯାଉଥିଲେ ଗ୍ରିଭେନ୍ସକୁ, ବାଟରେ ଆକ୍ସିଡେଣ୍ଟ ହେଲା ପରେ 2 ଜଣ ଆସିଥିଲେ, ସେ ନିଜେ ଅଫିସର ଆସିଥିଲେ ଆଉ ତାଙ୍କ ଡ୍ରାଇଭର ଟିକେ ବେଶୀ ମାଡ଼ ହେଇଛି।
ବାଲେଶ୍ୱର ଜିଲ୍ଲା ନୀଳଗିରିରେ ବିଜେପି ପକ୍ଷରୁ ମହିଳା ଜନ ଆକ୍ରୋଶ ସମାବେଶ ଅନୁଷ୍ଠିତ ହୋଇଯାଇଛି। ନୀଳଗିରି କଲେଜ ନିକଟରୁ ଏକ ବିଶାଳ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରିଥିଲା। ପରେ ଡାକବଙ୍ଗଳାରେ ଏକ ମହିଳା ସଭା ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମରେ ବାଲେଶ୍ୱର ସାଂସଦ ଶ୍ରୀଯୁକ୍ତ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଙ୍କ ସହ ବହୁ ବିଜେପି ନେତା ଓ କର୍ମୀ ଯୋଗ ଦେଇଥିଲେ।
ତେଣୁ ଏ ମହିଳା ବିରୋଧୀ ଶକ୍ତିମାନଙ୍କ ବିରୋଧରେ ବ୍ୟାପକ ଜନମତ ଜାଗରଣ ପାଇଁ ଏହି କାର୍ଯ୍ୟକ୍ରମ ଆୟୋଜନ ହେଇଛି। ଜିଲ୍ଲାମାନଙ୍କର ସମ୍ମିଳନୀ ହେଇଗଲା, ଏବେ ମଣ୍ଡଳମାନଙ୍କର ଚାଲିଛି, ପୁଣି ପଞ୍ଚାୟତ ଗାଁରେ ଏ ବ୍ୟାପାର ଚାଲିବ। ବ୍ୟାପକ ମହିଳା ଆକ୍ରୋଶ ତିଆରି କରିକିରି ମାତୃଶକ୍ତିର ବରଦାନରେ ବିଜେପି 2/3 ସଂଖ୍ୟାଗରିଷ୍ଠତା ହାସଲ କରିବ ଏବଂ ତାପରେ ଏ ବିଲ୍କୁ ପାସ୍ କରିକି ତାଙ୍କୁ ତାଙ୍କ ଅଧିକାର ଦେବ।
ବିଶ୍ୱ ଲୁପୁସ୍ ଦିବସ ଅବସରରେ ସମ୍ ହସ୍ପିଟାଲ ପକ୍ଷରୁ ବ୍ୟାପକ କାର୍ଯ୍ୟକ୍ରମ ଆୟୋଜନ ହୋଇଥିଲା। ମାଷ୍ଟର କ୍ୟାଣ୍ଟିନ୍ଠାରୁ ରାମମନ୍ଦିର ପର୍ଯ୍ୟନ୍ତ ଲୁପୁସ୍ ସଚେତନତା ପାଇଁ ଏକ ରାଲି କରାଯାଇଥିଲା। ଏଥିରେ ବାଚସ୍ପତି ସୁରମା ପାଢ଼ୀ, ବିଧାୟକ ବାବୁ ସିଂଙ୍କ ସହ 200ରୁ ଅଧିକ ଷ୍ଟାଫ୍ ନର୍ସ ଓ ଡାକ୍ତର ଯୋଗ ଦେଇଥିଲେ। ଲୁପୁସ୍ ରୋଗର କାରଣ ଓ ନିରାକରଣ ନେଇ ବିଶେଷଜ୍ଞ ଡାକ୍ତରମାନେ ଲୋକଙ୍କୁ ସଚେତନ କରିଛନ୍ତି। ଏହା ସଂକ୍ରାମକ ନୁହେଁ, ବରଂ ରୋଗ ଶୀଘ୍ର ଚିହ୍ନଟ ନହେଲେ କିଡନୀ ଫେଲ୍, ହାର୍ଟ ଆଟାକ୍ ଭଳି ସମସ୍ୟା ସୃଷ୍ଟି କରିପାରେ। ତେଣୁ ବିଶ୍ୱ ଲୁପୁସ୍ ଦିବସରେ ଲକ୍ଷଣ ଦେଖିଲେ ଡରିବା ନାହିଁ, ଲୁଚାଇବା ନାହିଁ ସଂକଳ୍ପ ନେବାକୁ ପରାମର୍ଶ ଦିଆଯାଇଛି।
ଲୁପସ୍ ଏଭଳି ଏକ ସଂକ୍ରମଣକାରୀ ରୋଗ ଯାହାକି ଅଟୋ ଇମ୍ୟୁନ୍ ଡିଜିଜ୍ ରୂପେ ପରିଚିତ। ଯିଏ ନିଜେ ନିର୍ଦ୍ଦିଷ୍ଟ ଭାବରେ ପରୀକ୍ଷା ନିରୀକ୍ଷା ନ କରନ୍ତି, ଏ କଥାକୁ ଧରିବା ମହା ମୁସ୍କିଲ ହୁଏ। ସାଧାରଣତଃ ଏଇ ମହିଳାମାନଙ୍କ କ୍ଷେତ୍ରରେ ଦେଖାଯାଏ ଏବଂ ବିଶେଷ କରି କିଶୋରୀ ମାନଙ୍କର କିଶୋରୀ ଅବସ୍ଥାରେ ଏଇ କଥାଟି ବେଶୀ ପରିମାଣରେ ଦେଖାଯାଏ।
ଉତ୍କଳ ସମ୍ମିଳନୀ ବାଲିଆପାଳ ଶାଖାର ବାର୍ଷିକ ଉତ୍ସବ ଏବଂ ବିଶିଷ୍ଟ କୃଷି ବୈଜ୍ଞାନିକ ଡକ୍ଟର ଅଦ୍ୱୈତ ପାତ୍ରଙ୍କ 85ତମ ଜନ୍ମଜୟନ୍ତୀ ପାଳିତ ହୋଇଯାଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ଉପସଭାପତି ନିରଞ୍ଜନ ପଣ୍ଡାଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ଯୋଗ ଦେଇଥିଲେ। ଏହି ଅବସରରେ ଚଳିତ ବର୍ଷ ମାଟ୍ରିକ ପରୀକ୍ଷାରେ କୃତିତ୍ୱ ଛାତ୍ରଛାତ୍ରୀଙ୍କୁ ଉତ୍କଳ ସମ୍ମିଳନୀ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା।
ଉତ୍କଳ ସମ୍ମିଳନୀର ଆଭିମୁଖ୍ୟ ଯେଉଁ ଭାଷା, ସାହିତ୍ୟ, ସଂସ୍କୃତିର ବିକାଶ କରିବା ବା ଓଡ଼ିଶା ଓଡ଼ିଆମାନଙ୍କର ଆର୍ଥିକ ଅଭ୍ୟୁଦୟ କରି ମଧୁବାବୁଙ୍କର ସ୍ୱପ୍ନ ଯେଉଁଥିଲା ସ୍ୱାଭିମାନୀ, ସମୃଦ୍ଧ, ସ୍ୱାବଲମ୍ବନଶୀଳ ଓଡ଼ିଆ ଜାତି ଗଢ଼ିବା ପାଇଁ, ଏଇଟା ସ୍ମରଣ କରେଇଦେବା ପାଇଁ ଏଇ ଆଜିର ଏ ସଭାଟା ହେଇଛି।
ଗଞ୍ଜାମ କବିସୂର୍ଯ୍ୟନଗରଠାରେ ନିଖିଳ ଉତ୍କଳ ଖରୁଡ଼ା ସମାଜ ପକ୍ଷରୁ ଜିଲ୍ଲାସ୍ତରୀୟ ବାର୍ଷିକ ଉତ୍ସବ ଓ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏକ ବିରାଟ ଶୋଭାଯାତ୍ରା ସହରର ବିଭିନ୍ନ ସାହି ପରିକ୍ରମା କରିବା ପରେ ବଡ଼ ଖରୁଡ଼ା ସ୍ଥିତ ସଭାସ୍ଥଳରେ ପହଞ୍ଚିଥିଲା। ବୈଠକରେ ସମାଜର କୌଳିକ ବୃତ୍ତି ଓ ସଂସ୍କୃତିକୁ ବଞ୍ଚାଇ ରଖିବା ନେଇ ଆଲୋଚନା ହୋଇଥିଲା। ଫୁଲବାଣୀର ପ୍ରସିଦ୍ଧ ମା ନାରାୟଣୀଙ୍କ ଠାକୁରାଣୀ ଯାତ୍ରା ଧୀରେ ଧୀରେ ଜମିବାରେ ଲାଗିଛି। ମାସେ ବ୍ୟାପୀ ପାଳନ ହେଉଥିବା ଏହି ଠାକୁରାଣୀ ଯାତ୍ରା ଯୋଗୁଁ ଫୁଲବାଣୀ ସହର ଉତ୍ସବ ମୁଖର ହୋଇଉଠିଛି। ସହରରେ ଲକ୍ଷାଧିକ ଲୋକଙ୍କ ସମାଗମ ହେଉଛି। ଏହାକୁ ଦୃଷ୍ଟିରେ ରଖି ସମସ୍ତ ପ୍ରକାର ପଦକ୍ଷେପ ନିଆଯାଇଛି ବୋଲି ଫୁଲବାଣୀ ଉପଜିଲ୍ଲାପାଳ କହିଛନ୍ତି।
ମା ନାରାୟଣୀ, ଏଇ ମା ନାରାୟଣୀଙ୍କ ଯାତ୍ରା ଉପଲକ୍ଷେ ମେ 20 ପର୍ଯ୍ୟନ୍ତ ଚାଲୁ ରହିବ। ସେହି ଉପଲକ୍ଷେ ଲୋକଙ୍କର ବହୁ ଆକାଂକ୍ଷିତ ଯେଉଁ ସ୍ୱପ୍ନ ଅଛି, ଆମେ ଉପଭୋଗ କରୁ ମା ନାରାୟଣୀଙ୍କୁ ମନେ ପକାଇ ସ୍ମରଣ କରିକି। ସେ ମୀନା ବଜାର ମଧ୍ୟ ବହୁତ ପ୍ରଚେଷ୍ଟାରେ କରାଯାଇଛି, ଶାନ୍ତି ଶୃଙ୍ଖଳା ସହିତ କରାଯାଇଛି ଏବଂ ପ୍ରଶାସନ ତରଫରୁ ମଧ୍ୟ ସମ୍ପୂର୍ଣ୍ଣ କେମିତି ସୁବ୍ୟବସ୍ଥିତ ଭାବରେ କରାଯିବ ସେଥିମଧ୍ୟ ମଧ୍ୟ ଧ୍ୟାନ ଦିଆଯାଇଛି।
ନୟାଗଡ଼ରେ ଖଣି ମାଫିଆଙ୍କ ଆକ୍ରମଣରେ ଯୁବକଙ୍କୁ ହତ୍ୟା ମାମଲାରେ ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ନୟାଗଡ଼ରେ ଓଡ଼ଗାଁ କଦଳୀବନ୍ଧରେ ରାସ୍ତା ଉପରେ ଏହି ହତ୍ୟାକାଣ୍ଡ ଘଟିଥିଲା। ପୂର୍ବାଞ୍ଚଳ ଆଇଜି ସତ୍ୟଜିତ ନାୟକ ଘଟଣାସ୍ଥଳକୁ ଯାଇ ତଦନ୍ତ କରିଛନ୍ତି। ଓଡ଼ଗାଁ କଦଳୀବନ୍ଧରେ ଜଣେ ଯୁବକଙ୍କୁ ଖଣି ମାଫିଆମାନେ ନିର୍ମମ ଭାବେ ହତ୍ୟା କରିଥିବା ଅଭିଯୋଗ ହୋଇଥିଲା। ତାଙ୍କ ଶରୀରରେ ଅନେକ ସ୍ଥାନରେ କ୍ଷତଚିହ୍ନ ଥିବାବେଳେ ବାମ ହାତ ସମ୍ପୂର୍ଣ୍ଣ କାଟି ଦେଇଛନ୍ତି।
2:30, 3ଟା ହବ, ମୁଁ ଟାଇମ୍ ଦେଖିନି, ମନ ମନ କରିକି କହୁଛି। ସେ ଘରୁ ଆସିଲେ, ବୋଉ ଫୋନ କଲେ ଭାତ ଖାଇବାକୁ 4ଟା ବେଳକୁ। ଘରକୁ ଆଜି ଫୋନ ରିସିଭ୍ କଲେନି, ଫୋନ ରିସିଭ୍ କଲେନି। ଗୋଟେ ହେବାକୁ, ଗୋଟେ ରାତି 1 ହେବାକୁ 15 ମିନିଟ୍ ଥିଲା। ଘରକୁ କଲିଂ ବେଲ୍ ମାରିଲେ, କଲିଂ ବେଲ୍ ମାରିଲା ପରେ ମୁଁ ଆସିକି ଚାବି ଫିଟେଇଲି। ଚାବି ଫିଟେଇବା ପରେ ମୁଁ ବାରିଆଡ଼େ ଆସିଥିଲି, ସିଏ ଗାଡ଼ି ଧରିକି ପଳେଇ ଆସିଲେଣି। ସେ ଗାଡ଼ି ଧରିକି ପଳେଇ ଆସିଲେ। ମୁଁ ତ 3ଟା ରାତିକି ଘରକୁ ଫୋନ କଲା, ମୁଁ କେମିତି ଯାଇନି? ମତେ ନ୍ୟାୟ ଦିଅ, ମତେ ନ୍ୟାୟ ଆଗ ଦିଅ। ସେ ମୋ ସ୍ୱାମୀ କି କାହିଁକି ମାରିଲା, କାହିଁକି ମାରିଲା, କିଏ ସେ ମାରିଲା, କଣ ପାଇଁ ମାରିଲା? ସିସିଟିଭି ଫୁଟେଜ ଚେକ୍ କର। ପୋଲିସ ମାନେ ନାଇଟ୍ କର୍ଫ୍ୟୁ କଣ କରୁଥିଲେ ପୋଲିସ ମାନେ?
ଚୋରା ମାଙ୍କଡ଼ା ପଥର ଖଣିକୁ ବିରୋଧ କରିଆସୁଥିଲେ ସ୍ଥାନୀୟ ଲୋକ। ଗତକାଲି ମାଙ୍କଡ଼ା ପଥର ବୋଝେଇ ଗାଡ଼ିକୁ ଅଟକାଇ ପିସିଆରକୁ ଖବର ଦେଇଥିଲେ ଜଣେ ଯୁବକ। ଏହାକୁ ନେଇ ଖଣି ମାଫିଆ ଆକ୍ରମଣ କରିଥିଲେ। ଏଥିରେ ଯୁବକଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଥିଲା। ନ୍ୟାୟ ଦାବିରେ ଗ୍ରାମବାସୀମାନେ ରାସ୍ତାରୋକ କରିଥିଲେ। ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକ ସିଙ୍ଗିପୁର ଗାଁରେ ଜଳ ସଙ୍କଟ। ପ୍ରାୟ ମାସେ ହେଲା ଗାଁରେ ଜଳ ସମସ୍ୟା ଲାଗି ରହିଛି। ଓଭରହେଡ୍ରେ ମୋଟର ଖରାପ ହେବାରୁ ଏଭଳି ସମସ୍ୟା ଉପୁଜିଛି। ପ୍ରଶାସନ ନିକଟରେ ଲୋକମାନେ ଦାବି ଜଣାଇବା ପରେ ମଧ୍ୟ କେହି ଶୁଣିନଥିଲେ। ଗୁହାରି କରି ଥକିଯିବା ପରେ ଶେଷରେ ରାସ୍ତାରୋକ କରି ପ୍ରତିବାଦ କରିଛନ୍ତି ଗାଁ ଲୋକ। ବାଲେଶ୍ୱର ଜିଲ୍ଲା ନୀଳଗିରି ଥାନାରେ ହାଇ ଡ୍ରାମା। ଅଭିଯୋଗ କରିବାକୁ ଆସି ପୋଲିସ ସାମ୍ନାରେ ମୁହାଁମୁହିଁ ହେଲେ ଉଭୟ ପକ୍ଷ। ଗତକାଲି ନୀଳଗିରି ଥାନା ବରିସାହି ଅଞ୍ଚଳର ତପନ ବିଶ୍ୱାଳଙ୍କ ଭାଇଙ୍କ ବିବାହ ଭୋଜି ଥିଲା। ଏହି କାର୍ଯ୍ୟକ୍ରମରେ ତପନ ବିଶ୍ୱାଳ ଓ ତାଙ୍କ ପତ୍ନୀଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ଏହା ଉଗ୍ର ରୂପ ନେବାରୁ ତପନଙ୍କ ପରିବାର ଓ ତାଙ୍କ ଶ୍ୱଶୁର ଘର ଲୋକ ଥାନାର ଦ୍ୱାରସ୍ଥ ହୋଇଥିଲେ। ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ ରେଞ୍ଜ କଲଛିକଛାର ଗାଁରେ ହାତୀ ଉପଦ୍ରବ। ଆଜି ସକାଳୁ ଦୁଇଟି ହାତୀ ଗାଁରେ ପଶି ବ୍ୟାପକ କ୍ଷୟକ୍ଷତି ଘଟାଇଛନ୍ତି। ଲୋକଙ୍କ ଘର ଭାଙ୍ଗିବା ସହ କାର୍ତ୍ତିକ ରାଉତ ଏବଂ ରଞ୍ଜିତ ବୁଡେକ ଅମଳ ଧାନ ଓ ମକା ଖାଇ ନଷ୍ଟ କରିଛନ୍ତି। ବନ କର୍ମଚାରୀ ହାତୀର ଗତିବିଧି ଉପରେ ନଜର ରଖିଛନ୍ତି। ଅନ୍ୟପଟେ କ୍ଷତିଗ୍ରସ୍ତ ହୋଇଥିବା ଚାଷୀଙ୍କୁ ତୁରନ୍ତ ସହାୟତା ଯୋଗାଇ ଦେବାକୁ ଦାବି କରିଛନ୍ତି ଗ୍ରାମବାସୀ।
କଲଚିକଛାର ଗାଁରେ ପୁରା ଏଇଟା ପାଖେ ଦନ୍ତା ହାତୀ ଅଛନ୍ତି ଦିପଟ, ଯେନ୍ଟାକି ପୁରା କିସା ଧରିଛନ୍ତି ତାମାନେ। ସେଥିଲାଗି ପୁରା ଲୋକେ ଆମର ଦୁମଟା ଫରେଷ୍ଟ, ତାମାନେ ଟିକାପଡ଼ା ଫରେଷ୍ଟ, ମୁରିବାହାଲ ଫରେଷ୍ଟ ଆସିକରି ଇଆଡ଼େ ଲୋକଙ୍କୁ ଆଇଟ୍ କରିଛନ୍। ଆଉ ହାତୀ ଦିପଟ ଅଛନ୍ ଯେନ୍ଟା ଧାନ ପାଖେ ରହୁଛନ୍ ସେନେ। ଆଉ ଲୋକ ଏଟାକେ ନେଇକରି ବହୁତ ଭୟଭୀତ ଅଛନ୍। ଆଉ ନିଶ୍ଚିତ ଭାବେ ସରକାର ଏଥିପ୍ରତି ନଜର ଦେବାର କଥା। ତାମାନେ ଯେନ୍ ପ୍ରକାର କ୍ଷୟକ୍ଷତି ହେଇଛି, ସମ୍ପୂର୍ଣ୍ଣ ଭାବେ କ୍ଷତିପୂରଣଟା ମିଳିଲେ ବହୁତ ଭଲ ହେବ ବୋଲି ଆଶା।
ବଲାଙ୍ଗୀର ଜିଲ୍ଲା ମୁରିବାହାଲ ରେଞ୍ଜ ଅଞ୍ଚଳରେ 24 ଟିକିଆ ହାତୀପଲ ଆତଙ୍କ। ହାତୀପଲଙ୍କ ଗତିବିଧିକୁ ଆଳ କରି ବିଦ୍ୟୁତ୍ ବିଭାଗ ମନମୁଖୀ ବିଦ୍ୟୁତ୍ କାଟ କରୁଥିବା ଅଭିଯୋଗ। ଗ୍ରାମବାସୀମାନେ ଗୁଡ଼ିଘାଟ ମୁରିବାହାଲ ମୁଖ୍ୟ ରାସ୍ତାକୁ ପ୍ରତିବାଦରେ ଅବରୋଧ କରି ବସିଥିଲେ। ଏନେଇ ବନ ବିଭାଗ ଓ ବିଦ୍ୟୁତ୍ ବିଭାଗର ପ୍ରତିକ୍ରିୟା ମିଳିପାରିନାହିଁ। କେନ୍ଦୁଝର ଯୋଡ଼ା ପୌରାଞ୍ଚଳରେ ଖାଦ୍ୟ ଅନ୍ୱେଷଣରେ ପଶିଲା ଗୋଠଛଡ଼ା ଦନ୍ତା। ଚମ୍ପୁଆ ରେଞ୍ଜ ଯୋଡ଼ା ପୌରାଞ୍ଚଳର 14 ନମ୍ବର ୱାର୍ଡର ଦଲପାହାଡ଼ ବସ୍ତିକୁ ଗତକାଲି ସନ୍ଧ୍ୟାରେ ଏକ ହାତୀ ପଶି ଆସିଥିଲା। ହାତୀକୁ ଦେଖି ଅଞ୍ଚଳବାସୀ ଭୟଭୀତ ହେବା ସହ ତାର ପିଛା କରିଥିଲେ। ଗୋଠଛଡ଼ା ଦନ୍ତା ଗୋଟିଏ ଘର ଭାଙ୍ଗିଥିବା ବେଳେ ଅଧଘଣ୍ଟାରୁ ଅଧିକ ସମୟ ଧରି ତାଣ୍ଡବ ରଚିଥିଲା। ମୋବାଇଲ ଟାୱାର ଉପରେ ଚଢ଼ି ଯୁବକଙ୍କ ହାଇଡ୍ରାମା। ମଦ୍ୟପ ଅବସ୍ଥାରେ ଟାୱାର ଉପରେ ଚଢ଼ି ଜୀବନ ହାରିବାକୁ ଧମକ। ଏଭଳି ଘଟଣା ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ସହରରେ ଦେଖିବାକୁ ମିଳିଛି। ଆଜି ସକାଳୁ କୁମ୍ଭାରସାହିର ତ୍ରିଲୋଚନ କାଶୀ ମଦ୍ୟପାନ କରି ଟାୱାର ଉପରେ ଚଢ଼ି ଯାଇଥିଲେ। ପୋଲିସ ଓ ଅଗ୍ନିଶମ ବାହିନୀ ପହଞ୍ଚି ତ୍ରିଲୋଚନକୁ ଉଦ୍ଧାର କରିଥିଲେ। ରଥଖଳାରେ ଜୋରସୋରରେ ଚାଲିଛି ରଥ ନିର୍ମାଣ କାମ। ତିନି ରଥର ଚକ ନିର୍ମାଣ ସହ ତିନି ରଥର ଯୋଜା ଏବଂ ମୁହାଁଟ ଚଉପଟ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଏହାରି ଭିତରେ ତିନି ରଥର ମୋଟ 42 ଗୋଟି ଚକରୁ ଆଜି ସୁଦ୍ଧା 20 ଗୋଟି ଚକ ନିର୍ମାଣ ଶେଷ ହୋଇଛି। ଆଜି ସକାଳେ ତିନି ରଥର ଭୋଇ ସେବକମାନେ ନିର୍ମାଣ ଶେଷ ହୋଇଥିବା ଚକଗୁଡ଼ିକୁ ଆଣି ବାହାର ରଥଖଳାଠାରେ ରଖି ଚକଗୁଡ଼ିକୁ ଅଖାରେ ବାନ୍ଧି ଚାଞ୍ଚ ଢାଙ୍କି ସାଇତିଛନ୍ତି। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ କ୍ଷେତ୍ର। ଉତ୍ତର ଶ୍ରୀଲଙ୍କା ଉପକୂଳ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ସକ୍ରିୟ ଘୂର୍ଣ୍ଣିବଳୟ ପ୍ରଭାବରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଆସନ୍ତା 48 ଘଣ୍ଟା ମଧ୍ୟରେ ଅଧିକ ଘନୀଭୂତ ହେବା ସମ୍ଭାବନା ରହିଛି। କେନ୍ଦୁଝର ଜିଲ୍ଲା କାନୁପୁର ବୃହତ୍ ଜଳସେଚନ ପ୍ରକଳ୍ପର ଡ୍ୟାମ୍ ନିର୍ମାଣ କାର୍ଯ୍ୟ ବେଳେ ଅଘଟଣ। ୱେଲ୍ଡିଂ କାମ କରୁଥିବା ସମୟରେ ବିଦ୍ୟୁତ୍ ଆଘାତ ଲାଗି ଦୁଇ ଜଣ ଶ୍ରମିକଙ୍କ ମୃତ୍ୟୁ। ଦୁଇ ମୃତକ ପଶ୍ଚିମବଙ୍ଗର ଜଲପାଇଗୁଡ଼ି ଅଞ୍ଚଳର ଉତ୍ତମ ରାୟ ଓ ଆପୁ ରାୟ ବୋଲି ଜଣାପଡ଼ିଛି। ଘଟଣା ସମ୍ପର୍କରେ ଖବର ପାଇ ଯୋଡ଼ା ପୋଲିସ ଘଟଣାସ୍ଥଳକୁ ଯାଇ ତଦନ୍ତ କରିଛି। ବାଲେଶ୍ୱର ଖଇରା ଥାନା ହରିପୁର ଗାଁରେ ହତ୍ୟାକାଣ୍ଡ। ମହିଳାଙ୍କୁ କଟୁରୀରେ ହାଣି ମାରିଦେଲେ ପଡ଼ୋଶୀ ବାପ ପୁଅ। ଘରର ଛାତ କାମକୁ କେନ୍ଦ୍ର କରି ଦୁଇ ମହିଳାଙ୍କ ଆକ୍ରମଣରେ ଜଣଙ୍କର ମୃତ୍ୟୁ ହୋଇଛି, ଅନ୍ୟ ଜଣେ ଗୁରୁତର ହୋଇଛନ୍ତି। ଗତକାଲି ହରିପୁର ଗାଁରେ ଜଣଙ୍କ ଛାତ ପଡୁଥିବା ବେଳେ ତାଙ୍କ ପଡ଼ୋଶୀଙ୍କ ସହ ପାଟିତୁଣ୍ଡ ହୋଇଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ ପଡ଼ୋଶୀ ବାପ ପୁଅ ଓ ପତ୍ନୀ ଆକ୍ରମଣ କରିଥିଲେ।
ସେଣ୍ଟ୍ରିଂ ହେଇକି ଛାତ ଉପରେ ରଡ ବିଛଉଥିଲେ, ବିଛଉ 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 ଝଗଡା ହେଲା। ତାପରେ ସିଏ କହିଲେ ସେଣ୍ଟ୍ରିଂରୁ ମାନେ ବତାଟା, ମାନେ ଯୋଉ ପଟାଟା ଟିକେ ଖୋଲି ଦିଅ। ବାପା କହିଲେ ମୁଁ କାହିଁ ପଟା ଖୋଲିମି, ମୋ ଜାଗା ଆହୁରି ତମ ଜାଗା ତମ ଝରକା ଆଡିକି ଆହୁରି ଅଛି, ଘର ଆଡିକି ଅଛି। ସେଇଠୁ ସିଏ କହିଲେ ମୁଁ ଜାଗା ଦେମିନି ଦେଇକି, ସେଇଠୁ କହିଲେ ପଟା ମୁଁ ଖୋଲିମିନି ଦେଇକି ପଟା ସବୁ ସେଣ୍ଟ୍ରିଂ ବାଁସ ସବୁ ଗୁଇଠା ମାରିକି ହାତରେ ସବୁ ବାଇ ଦେଇକି ଭାଙ୍ଗିଦେଲେ। ଆଉ ତାପରେ ଆସିକି ତଳକୁ ଓହ୍ଲେଇକି ଗୋଟେ କତା ଆଉ ସେଇ ଗୋଟେ କୋଦାଳ ଆଣିକି ବୋଉକୁ ଆଉ ମୋ ଦେଇକି ମାରିଲେ, ହାଣିଦେଲେ।
କେନ୍ଦୁଝର ଜିଲ୍ଲା ଯୋଡ଼ା ଥାନା କଳାପାହାଡ଼ ନିକଟରେ ଦୁର୍ଘଟଣା। ଭୁବନେଶ୍ୱରରୁ ଯୋଡ଼ା ଆସୁଥିବା ଏକ ଘରୋଇ ବସ୍କୁ ଧକ୍କା ଦେଲା ଟ୍ରଲର। ଦୁର୍ଘଟଣାରେ ଅଳ୍ପକେ ବର୍ତ୍ତିଲେ ଯାତ୍ରୀ। ବସ୍କୁ ଧକ୍କା ଦେଇ ଟ୍ରଲରଟି ଫେରାର ହେଉଥିବା ବେଳେ ପୋଲିସ ଅଟକ ରଖିଛି। ଏହାସହ ତଦନ୍ତ ଜାରି ରଖିଛି ପୋଲିସ।
ଆସୁଥିଲୁ ଭୋର 4:45 ଭିତରେ ଆମେ ଯୋଉ ଆମର କଳାପାହାଡ଼ ରେଲୱେ ବ୍ରିଜ ଜଷ୍ଟ ପାର ହଉଛୁ, ସେପଟୁ ସାମ୍ନା ପଟୁ ଏ ଟ୍ରଲର ମାନେ ଫୁଲ ସ୍ପିଡ ଆସିଛି, ପୁରା ସିଧା ସିଧା ମାରିବା ପାଇଁ ଖୋଜୁଥିଲା। କିନ୍ତୁ ମୁଁ ବାଁକୁ ସେଇଟା ସମୟରେ ବାଁକୁ ଟିକେ କାଟି ଦେଇଛି। ଆଉ ଜାଗା ନଥିଲା ବୋଲି ମୁଁ ସେତିକି କାଟି ପାରିଲି, ନହେଲେ ଆଉ ଟିକେ ବେଶୀ କାଟିଲେ ବୋଧେ ମୋ ଗାଡ଼ି ନଈରେ ପଡ଼ିଥାନ୍ତା।
ନିଜକୁ ମାନବାଧିକାର ଫୋରମର ଜିଲ୍ଲା ଅଧ୍ୟକ୍ଷ ପରିଚୟ ଦେଇ ହୋଟେଲ ମାଲିକଙ୍କୁ ଦାଦାବଟି ମାଗୁଥିବା ଅଭିଯୋଗରେ ଜଣେ ଯୁବକ ଗିରଫ। ଅଭିଯୁକ୍ତ ଯୁବକ ହେଲେ ସିଦ୍ଧାନ୍ତ ସିଂ। ତାଙ୍କ ନିକଟରୁ ନକଲି ପରିଚୟପତ୍ର, ଟେମ୍ପଲେଟ୍, ଦୁଇଟି ମୋବାଇଲ ଫୋନ୍ ଓ ନଗଦ ଟଙ୍କା ଜବତ କରାଯାଇଛି। ଘଟଣାରେ ପୋଲିସ ଅଧିକ ତଦନ୍ତ ଜାରି ରଖିଛି। ଏନେଇ ପୋଲିସର ପ୍ରତିକ୍ରିୟା ମିଳିପାରିନି। ପୋଲିସକୁ ଆକ୍ରମଣ ଘଟଣାରେ 7 ଜଣ ଗିରଫ। ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ବ୍ଲକ କାକବନ୍ଧ ଆଶ୍ରମ ବିଦ୍ୟାଳୟରେ ପଖାଳ ଖାଇ ଜଣେ ଛାତ୍ରୀଙ୍କ ମୃତ୍ୟୁ ହେବା ଘଟଣାରେ ରାସ୍ତାରୋକ କରିଥିଲେ ଅଞ୍ଚଳବାସୀ। ଡ୍ୟୁଟିରେ ଥିବା ପୋଲିସ ଉପରକୁ କିଛି ଲୋକ ନିଆଁ ଫୋପାଡ଼ିବା ସହ ଟେକାପଥର ମାଡ଼ କରିଥିଲେ। ଏହି ଘଟଣାରେ 10 ପୋଲିସ, 5 ଶିକ୍ଷକ ଆହତ ହେବା ସହ ଆଇଆଇସିଙ୍କ ମୁଣ୍ଡ ଫାଟିଥିଲା। ମୟୂରଭଞ୍ଜ ଜିଲ୍ଲା ଉଦଳା ଥାନା ବରହମପୁର ଗାଁରେ ଅଭାବନୀୟ ଘଟଣା। ବାରିପଦା ଅଞ୍ଚଳର 2 ଜଣ ଯୁବକ ରାତିରେ ଏକ ଗାଁରେ ପଶି ଯୁବତୀଙ୍କୁ ଦୁର୍ବ୍ୟବହାର କରିଥିବା ଅଭିଯୋଗ ହୋଇଛି। ଜଣେ ଯୁବକ ଫେରାର ହୋଇଯାଇଥିବା ବେଳେ ଜଣଙ୍କୁ ବାନ୍ଧିଥିଲେ ଗ୍ରାମବାସୀ। ଏନେଇ ପୋଲିସର କୌଣସି ପ୍ରତିକ୍ରିୟା ମିଳିପାରିନି। ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ଥାନା ସୁନାଥର ଗାଁରେ ଅଘଟଣ। ଗ୍ୟାସ୍ ସିଲିଣ୍ଡର ଫାଟି ଜଣେ ଗୁରୁତର, 2ରୁ ଅଧିକ ଆହତ। ଗ୍ରାମବାସୀ ଗୁରୁତରମାନଙ୍କୁ ସ୍ଥାନୀୟ ମେଡିକାଲରେ ଭର୍ତ୍ତି କରିଛନ୍ତି। ଗୁରୁତରଙ୍କୁ ବ୍ରହ୍ମପୁର ଏମ୍କେସିଜି ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଦୁର୍ଘଟଣାର ପ୍ରକୃତ କାରଣ ଅସ୍ପଷ୍ଟ ରହିଥିବା ବେଳେ ଖବର ପାଇ ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିବା ସହ ପୋଲିସ ବି ଘଟଣାସ୍ଥଳରେ ତଦନ୍ତ ଚଳାଇଛି। ଭୁବନେଶ୍ୱରରେ ଗେଲ୍ ସିଜିଡି ପକ୍ଷରୁ ଶ୍ରମିକ ଓ ହେଲ୍ପରମାନଙ୍କୁ ନେଇ ସଚେତନତା ଓ ତାଲିମ ଶିବିର ଅନୁଷ୍ଠିତ ହୋଇଯାଇଛି। ଗେଲ୍ ପ୍ରୋଜେକ୍ଟ ବୈଷୟିକ ତାଲିମ କାର୍ଯ୍ୟ କଲାବେଳେ ନିରାପତ୍ତା ଓ ଦକ୍ଷତା ଉପରେ ତାଲିମ ଦିଆଯାଇଥିଲା। ଏହି ଅବସରରେ Bhubaneswar CGD general manager Kaushik Das ଶ୍ରମିକ ଓ ହେଲ୍ପରମାନଙ୍କ ସହିତ ଆଲୋଚନା କରିଥିଲେ।
का एम ये है कि आज का दिन में जो बहुत ज़्यादा प्रेशर है, जैसे हम लोग आज एवरेज हम लोग 50-60 कनेक्शन करते हैं, भुवनेश्वर की बात कर रहा हूँ। गवर्नमेंट का आदेश है कि आपको इसको 10 गुना करना है, तो 10 गुना करने के लिए जो मटेरियल लगेगा वो सब तो हम देते हैं और कुछ मटेरियल कॉन्ट्रैक्टर खरीदता है वो खरीदेगा। लेकिन एक मेन प्रॉब्लम हमको होता है, हमको प्लम्बर नहीं मिलता है, क्योंकि यहाँ पे हमारा सेफ्टी सिस्टम और जो काम करने का तरीका है ये सब काफ़ी ये है। ये एलपीजी सिलेंडर जैसा नहीं है कि आप दुकान से उठा कर लगा लिया और कनेक्शन चालू कर लिया।